କରୋନା ସଂକ୍ରମଣର ଅହେତୁକ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସିକା ବଣିକ ସଂଘ ପକ୍ଷରୁ ଏପ୍ରିଲ 26 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ କାରବାର ତଥା ଦୋକାନବାଡ଼ି ବନ୍ଦ ନିଷ୍ପତ୍ତିକୁ ବହୁ ଜନସାଧାରଣ ସ୍ୱାଗତ କରିଥିବା ସମୟରେ ଆଉ କିଛି ଖୁଚୁରା ବ୍ୟବସାୟୀ ଓ କିଛି ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି।
ମୁଁ ହେଉଛି ଦୀପକ କୁମାର ସେନାପତି, ପୂର୍ବତନ ସଭାପତି, ବିନାୟକ ବଜାର ସଂଘ, ବ୍ୟବସାୟ ସଂଘ।
କ'ଣ କହିବେ, ଯୋଉ ବନ୍ଦ ଡାକରା କୋଉ ଭଳିଆ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଏ ଯେଉଁ ବନ୍ଦ ଡାକରା ଦେଇଛନ୍ତି ବିନା ଯେଉଁ ଆସ୍କା ଚେମ୍ବର ଅଫ୍ କମର୍ସ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆକ୍ଚୁଆଲି ଏମାନେ ବି ଯଦି ଆସ୍କା ଯେଉଁ ଚେମ୍ବର ଅଫ୍ କମର୍ସ, ଇଏ ହେଉଛି ଗୋଟେ part chamber of commerce of Ganjam chamber of ଗୋଟେ ପାର୍ଟ। କିନ୍ତୁ ଗଞ୍ଜାମ ଚେମ୍ବର ଯଦି ଏମାନେ ବନ୍ଦ କଲେ, ଡାକରା ଦେଲେ ଠିକ୍ ଅଛି, ଲୋକଙ୍କ ସ୍ୱାର୍ଥ ଯଦି ଦେଲେ ଠିକ୍ ଅଛି, ଲୋକଙ୍କ ଯଦି ଜିନିଷ ରୋଗଟାକୁ କମାଇବା ପାଇଁ ଯଦି ଦେଲେ ଠିକ୍ ଅଛି, କିନ୍ତୁ ଏମାନେ ତ ଚେମ୍ବର ଅଫ୍ କମର୍ସ ଉର୍ଦ୍ଧ୍ୱରେ ତ ନୁହନ୍ତି ନା। ଯଦି ଅଛି ଗଞ୍ଜାମ ଚେମ୍ବର ଅଫ୍ ଟୋଟାଲ ଗଞ୍ଜାମ ଡାକରା ଦେଲେନି ବୋଲେ ଜଣାପଡ଼ିଥାନ୍ତା କ'ଣ ସେମାନେ ନିଜର କର୍ତ୍ତବ୍ୟ କ'ଣ ଅଛି। ଏମାନେ ବି ଗୋଟେ ଚେମ୍ବର ଅଫ୍ କମର୍ସ ଗୋଟେ ପାର୍ଶ୍ୱ। ଯଦି ବି ବନ୍ଦ କଲେ, ଏଇ ଜିନିଷଟା ମୁଁ ବି ଶୁଣିବାକୁ ପାଇଲି, ଏ ଯେ ଜିନିଷ ମାନେ କରିବା ପାଇଁ ଯାଉଛନ୍ତି, ସେତେବେଳେ ମୁଁ ବି ପରସ୍ୟୁ କରିଥିଲି, ଆଜ୍ଞା ଯଦି ଆପଣ ବନ୍ଦ କରିବାକୁ ଯାଉଛନ୍ତି ତେବେ ଏଇଟା ଆଟଲିଷ୍ଟ ଗୋଟେ 24 ଘଣ୍ଟା କିମ୍ବା 48 ଘଣ୍ଟା ପୂର୍ବରୁ ଆପଣ ଲୋକଙ୍କୁ ଜଣାନ୍ତୁ, ଯଦ୍ୱାରା ସେମାନେ ଖାଇବା ଜିନିଷ ଆଟଲିଷ୍ଟ ଅତ୍ୟ ସାମଗ୍ରୀ, ଅତ୍ୟ ବ୍ୟବସାୟ ସାମଗ୍ରୀ ଯେଉଁଟା ଦରକାର ନିଜେ ଘର ଚଳିବା ପାଇଁ, ସେଇ ଜିନିଷ ଆଟଲିଷ୍ଟ ସେମାନେ ଘରେ ଗଚ୍ଛିତ ରଖି ପାରିଥାନ୍ତେ, ତାପରେ କାମ କରିପାରିଥାନ୍ତେ। କିନ୍ତୁ ହଠାତ୍ କିନା ଶନିବାର ରବିବାର ସପ୍ତାହ ସରକାର ଇଏ କଲା, ତାପରେ ସୋମବାରଠୁ ଆମେ 5 ଦିନ ବନ୍ଦ ଯଦି କରିଦେବେ, ଲୋକମାନେ କେମିତି ଚଳିବେ କେମିତି? ଏଟଲିଷ୍ଟ କିଛି ତ ଖାଇବା ଜିନିଷ ଲୋକ ଗଚ୍ଛିତ କରିବା ଦରକାର। ଆଜି ଯଦି ଆପଣ ଭାବୁଛନ୍ତି ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ ଯଦି ଲୋକ ସବୁ ଜାଣିଦେବେ, ତେବେ ଡାକବାଜି ଯନ୍ତ୍ର ଯଦି ଆପଣମାନେ ଯେଉଁ ଇଏ ଦେବାର ଦରକାର କ'ଣ ଥିଲା? ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇବା ଦରକାର ନଥିଲା। ଯଦି ଆପଣ ଭାବୁଛନ୍ତି ସମସ୍ତ ପାଖରେ ଫେସବୁକ୍ ଅଛି, ସମସ୍ତ ପାଖରେ ହ୍ୱାଟ୍ସଆପ୍ ଅଛି, ଏ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇବାର କିଛି କାରଣ ନଥିଲା।
ବର୍ତ୍ତମାନ କ'ଣ କହିବେ ଆପଣ ଅଭିଯୋଗ?
ମୋର ରହିଲା ଜିନିଷଟା ଆଟଲିଷ୍ଟ ଲୋକ ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି ତେବେ ଠିକ୍ ଅଛି, ପ୍ରଶାସନର ନିୟମ ମାନି, ସରକାରଙ୍କ ନିୟମ ମାନି କିଛି ଲୋକଙ୍କୁ କିଛି ଗୋଟେ ଦିନ କିମ୍ବା 2 ଦିନ ଆଗରୁ ଜଣେଇକି ସେମାନେ ଗଚ୍ଛିତ କରିବେ ଯେମିତି, ତାପରେ ଆପଣ ବନ୍ଦ କରନ୍ତୁ। ଯଦି ଆପଣ ବନ୍ଦ କରିବାର ଥିଲା ଶୁକ୍ରବାର ଦିନ ବି ଡିକ୍ଲେୟାର କରିପାରିଥାନ୍ତେ, ଯଦ୍ୱାରା ଶୁକ୍ରବାର ଦିନ ସମସ୍ତେ ଟିକେ ଜିନିଷପତ୍ର ଟିକେ ଘରେ ଟିକେ ଗଚ୍ଛିତ ରଖିଥାନ୍ତେ। ଅନ୍ୟ କୋଟା ବି ନ ହଉ, ଆଜି ବ୍ୟବସାୟରେ ଯେଉଁ କଳାବଜାରୀ ବୋଲି କହୁଛନ୍ତି, କଳାବଜାରୀ ହେବାଟା ହେବ କି ନ ହେବ ସେ କଥା ନେଇ କହୁନି ମୁଁ, କିନ୍ତୁ ଲୋକଙ୍କ ପାଖରେ ଯଦି ଥାନ୍ତେ ଖାଉଟି କିଛି ନହେଲେ ଆଳୁ ଟିକେ, ପିଆଜ ଟିକେ କି ପନିପରିବା ଟିକେ, କିରାଣା ସାମାନ ଟିକେ ରଖିପାରିଥାନ୍ତେ, ତେବେ ଏତେ ଅସୁବିଧା ଲୋକ ସମ୍ମୁଖୀନ ହୋଇପାରିଥାନ୍ତେ।
ସେମାନେ ଗୋଟେ ନିୟମ କରିଛନ୍ତି।
ଆଜି ବି ନାଇଁ।
Home delivery, door to door service କେତେ ଫଳ?
ଯେଉଁ ଡୋର୍ ଡେଲିଭରି କହୁଛନ୍ତି ସେଇଟା ହ୍ୱାଟ୍ସଆପ୍ ଯେଉଁମାନେ ଜାଣିଛନ୍ତି ଏଜୁକେଟେଡ୍ ମାସ୍ କରିପାରିବେ, ଠିକ୍ ଅଛି, କିନ୍ତୁ ଆସ୍କାରେ ଆସ୍କା ଭଳିଆ ଜାଗାରେ ଏଜୁକେଟେଡ୍ ମାସ୍ କେତେ ଅଛନ୍ତି, କେତେ ଲୋକ ପାଖରେ ହ୍ୱାଟ୍ସଆପ୍ ଅଛି, କେତେ ଲୋକ ପାଖରେ ମୋବାଇଲ ଫୋନ୍ ଅଛି, ସେଇଟା ବି ଜାଣିବା ଦରକାର। ବର୍ତ୍ତମାନ ଆଜି ମାର୍କେଟ ଯଦି ବୁଲିବେ, ଯଦି ଆପଣ ସେଇ ସଂଘ ସଭ୍ୟ ଯଦି ବନ୍ଦ କରିଛନ୍ତି, ଆପଣମାନେ ସଭ୍ୟ ହିଁ କେତେ ଜଣ ଆଜି ବର୍ତ୍ତମାନ ଲୁକାଚୋରା ବିକୁଛନ୍ତି, ଆପଣ ଟିକେ ବର୍ତ୍ତମାନ ଇନକ୍ୱାରି କରନ୍ତୁ। ଆଜି କ'ଣ କରିବେ? ନାଇଁ, ଆଜି ଦରକାର ପଡ଼ିଲା ଆଜି ବର୍ତ୍ତମାନ ମାର୍କେଟରେ ବୁଲିବେ, ସେଇ ଆପଣମାନେ ସଭ୍ୟମାନେ ହିଁ ବର୍ତ୍ତମାନ ଦୋକାନ ବର୍ତ୍ତମାନ ଆରମ୍ଭ ହେଲାଣି ଲୁଚା ଚୋରା ବିକ୍ରି କରିବା ପାଇଁ। ଏଇ ଯେଉଁ ଲୁଚା ଚୋରା ଦୋକାନ ନ ଖୋଲି ଯଦି ବିକିବେ, ଅଧିକା ସଂକ୍ରମଣ ହେବ। କାହିଁକି ନା
ତା ଦ୍ୱାରା ଜଣାପଡ଼ୁଛି ଯେ ଖାଉଟିମାନେ ଅସୁବିଧାର
ଖାଉଟିମାନେ ଅସୁବିଧା ହେବେ। ଯେଉଁ ଆଙ୍କର ଉଦ୍ଦେଶ୍ୟ ଅଛି, ଯେଉଁ କହୁଛନ୍ତି ଉଦ୍ଦେଶ୍ୟ ଯେ ଆମେ ରୋଗଟାକୁ କଣ୍ଟ୍ରୋଲ କରିବା ପାଇଁ କହୁଛୁ, ଏଇଟା ବଢ଼ିବ। କାହିଁକି ଲୁଚା ଚୋରା ହେଲେ କମ୍ ଜାଗାରେ 5 8 ଲୋକ ପଶିବେ, ଯେଉଁଠି 2ଟା ଲୋକ ରହିବେ 10ଟା ଲୋକ ଲୁଚିକିରି ଜିନିଷ ଦେବେ, ଯଦ୍ୱାରା ଆହୁରି ରୋଗଟା ମାରାତ୍ମକ ହେବ।
ଆସିକା ହେଉଛି ଏକ ବ୍ୟବସାୟର ପେଣ୍ଠସ୍ଥଳୀ। ଆଖପାଖ 15 କିଲୋମିଟରର ଲୋକେ ନିର୍ଭର କରନ୍ତି ଆସିକା ସହର ଉପରେ। ଏମିତିକି ଗ୍ରାମାଞ୍ଚଳରୁ କିଛି ଲୋକ ଖାଉଟି ସାମଗ୍ରୀ ନିମନ୍ତେ ସକାଳୁ ସକାଳୁ ଆସିକା ସହରକୁ ଆସି ଫେରିଯିବାର ଦୃଶ୍ୟ ବି ପରିଲକ୍ଷିତ ହୋଇଛି।
ସାର୍, ଆପଣ ପରିଚୟ?
ରାମରଞ୍ଜନ ଶର୍ମା, ସଭାପତି, ଆସ୍କା ବଣିକ ସଂଘ।
କ'ଣ କହିବେ, ଯେଉଁ ମହତ କାର୍ଯ୍ୟ ନିଷ୍ପତ୍ତି ନିଆଯାଇଛି ଆସ୍କା ବଣିକ ସଂଘ ତରଫରୁ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର?
ଗତ ବର୍ଷ ଆମର ପ୍ରିୟ ଜିଲ୍ଲାପାଳଙ୍କର ମିଶନ ଜିରୋ ଆହ୍ୱାନକୁ ଆମେ ସକ୍ସେସ୍ କରି ଦେଖାଇଥିଲୁ। ଗତ ବର୍ଷ ପୁରା ଜୁଲାଇ ମାସ ଆମେ ଆସ୍କାରେ ବନ୍ଦ କରି ଆମେ ଆସ୍କାରେ ଜିରୋ କରିକି ଦେଖାଇଥିଲୁ ସଂକ୍ରମଣ ସଂଖ୍ୟା। ବର୍ତ୍ତମାନ ବି ଦ୍ୱିତୀୟ ଲହରର ଭୟାବହତାକୁ ଲକ୍ଷ୍ୟ କରି ଆମେ ପୁଣି ଥରେ ସେଇ ମିଶନ ଜିରୋକୁ ଏଚିଭ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଏଥିପାଇଁ ଆମେ ସ୍ଥାନୀୟ ପ୍ରଶାସନର ସହଯୋଗ ବି ଲୋଡ଼ିଛୁ। ଆସନ୍ତା ଏକ ସପ୍ତାହ ପାଇଁ ଆମେ ଆସ୍କାର ସମସ୍ତ ଦୋକାନ ବଜାର ବନ୍ଦ ରଖିବୁ, କିନ୍ତୁ ଜନସାଧାରଣଙ୍କୁ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସେମାନଙ୍କ ଘରେ ଆମେ ପହଞ୍ଚାଇବାର ସୁବନ୍ଦୋବସ୍ତ ବି କରିଛୁ। 13 ଜଣ ବ୍ୟବସାୟୀ ଆମର ଆସ୍କାର 8 କିଲୋମିଟର ଅଞ୍ଚଳରେ ସେମାନେ ଲୋକଙ୍କର ଘରେ ଘରେ ଜିନିଷ ପହଞ୍ଚାଇ ପାରିବେ, ସେଭଳି ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଆଚ୍ଛା, ଅନ୍ୟ ସଦସ୍ୟମାନେ ଯେଉଁ ରହିଛନ୍ତି ବଣିକ ସଂଘର, ଏ କାର୍ଯ୍ୟକ୍ରମ କେତେ ମାତ୍ରାରେ ସ୍ୱାଗତ?
ଆମର ଯେଉଁ ଭର୍ଚୁଆଲ୍ ମିଟିଂ ହେଇଥିଲା ଗତ ଶନିବାର ଦିନ, ସେଇ ମିଟିଂରେ ଆସ୍କାର ସମସ୍ତ ଆମର ସହଯୋଗୀ ବ୍ୟବସାୟୀ ସଂଗଠନର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଆମର ବଣିକ ସଂଘର ମଧ୍ୟ ବହୁତ ସଭ୍ୟ ଯୋଗ ଦେଇଥିଲେ। ସେମାନେ ସମସ୍ତେ ଏକମତରେ ସମର୍ଥନ ଦେଇଥିଲେ ଯେ ଆମେ 7 ଦିନ ବନ୍ଦ କଲେ ଯାଇ ଆମେ ଏଇ ଚେନ୍ଟାକୁ ବ୍ରେକ୍ କରିପାରିବା, ସଂକ୍ରମଣର ଯେଉଁ ପରାକାଷ୍ଠାକୁ ଆମେ ରୋକିପାରିବା।
କରୋନାର ଦ୍ରୁତ ସଂକ୍ରମଣ ବଢ଼ି ଚାଲିଥିବା ସମୟରେ ସରକାରଙ୍କ ପକ୍ଷରୁ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ କରାଯାଇଥିଲା। ବର୍ତ୍ତମାନ ପୁଣି ସପ୍ତାହକ ପାଇଁ ଦୋକାନ ବଜାର ବନ୍ଦ ରହିବା ଫଳରେ ଦୀର୍ଘ 9 ଦିନ ଧରି ଅତ୍ୟାବଶ୍ୟକୀୟ ଖାଉଟି ଓ ଅନ୍ୟାନ୍ୟ ସାମଗ୍ରୀ ନିମନ୍ତେ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବେ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି କିଛି ଜନସାଧାରଣ। ଉକ୍ତ ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସିକାରୁ ପ୍ରଶାନ୍ତ ମଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟର ସମସ୍ତ ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଆଜି ଆନନ୍ଦପୁର ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ଦିନରେ ଖରା ବର୍ଷାକୁ ଖାତିର ନକରି ରାସ୍ତାରୋକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ। ଯୁକ୍ତ 2 ପରୀକ୍ଷା ବାତିଲ କରିବା ଦାବିରେ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିଲେ। ଅନଲାଇନରେ ସମସ୍ତ ଛାତ୍ରଛାତ୍ରୀ ସଠିକ୍ ଭାବେ ପାଠ ପଢ଼ି ନ ପାରିଥିବା ଯୋଗୁଁ ଦଶମ ଶ୍ରେଣୀର ପରୀକ୍ଷା ବାତିଲ ହୋଇଥିବା କାରଣରୁ ସେମାନଙ୍କ ପରୀକ୍ଷା ମଧ୍ୟ ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ଏନେଇ ଉପଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବସ୍ଷ୍ଟାଣ୍ଡ ଛକଠାରେ ଏକ କାଜୁ ଚୋପା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ପାପଡ଼ାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗ୍ରାମରୁ ଏକ ଟ୍ରକ୍ OR 10 G 6118 କାଜୁ ଚୋପା ଧରି ବୋରିଗୁମା ଅଭିମୁଖେ ଯାଉଥିଲା। ଏହି ସମୟରେ ପାପଡ଼ାହାଣ୍ଡି ବସ୍ଷ୍ଟାଣ୍ଡ ଛକଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଠାରେ ଥିବା ଏକ ସ୍କୁଟି ଟ୍ରକ୍ ତଳେ ଚାପି ହୋଇଯିବାରୁ ସ୍କୁଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।